କ୍ରିଷ୍ଣା ବ୍ରେକଫାଷ୍ଟ କରୁଛି, ବେସନ ଚିଲାକୁ ପିନଟ୍ ଚଟନି। କେମିତି ଖାଆ ହେଉଛି? ବାବୁ ଆମର ଆଜି ଡ୍ରେସ୍ରେ ରେଡ଼ି ହେଉଛନ୍ତି। ରିଟାୟାରମେଣ୍ଟର କେତେ ବର୍ଷରେ ପିନ୍ଧୁଛ ଆଉଥରେ? କେତେ ବର୍ଷରେ?
ରିଟାୟାର୍ଡ ହେଇଯିବ। ମୋ ବୟସ ପିଲାମାନେ ଆଜି ଭିଡ଼ିଓ କରୁଛନ୍ତି।
ହଁ, ଡ୍ୟୁଟି କରନ୍ତେନି ଆଉ କ'ଣ? ତମେ ଛାଡ଼ି ଦେଇକି ପଳେଇଲ ବୋଲି ସିନା। କେତେ ବର୍ଷରେ ଆଉଥରେ ପିନ୍ଧିଲ? 5.5 ବର୍ଷ ପରେ ରିଟାୟାରମେଣ୍ଟର ଆଉଥରେ ପିନ୍ଧା ହେଉଛି ୟୁନିଫର୍ମ। ଭୁଲିଗଲେଣି ସବୁ। ନା, ଭୁଲିଯିବେ କୋଉଠି? ଏଇଟା ରକ୍ତରେ ପଶିଯାଇଛି।
ये तो गड़बड़ है बाबा।
କ୍ୟାପ୍ଟା ଲାଗିବ, ପୁରା ହିରୋ ଆଉ।
और पीछे से जीरो।
ଓହୋ, ବାଏ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଆଜି 11 ମେ, ଗୁରୁବାର। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଫୌଜି ବାବୁ ଆମର ରେଡ଼ି ହେଇକି ଗଲେଣି। ତ ରିଟାୟାରମେଣ୍ଟର 5 ବର୍ଷ, 5.5 ବର୍ଷ ପରେ ଆଜି ପୁଣି ସେ ୟୁନିଫର୍ମ ପିନ୍ଧିଲେ। ୟୁନିଫର୍ମ ପିନ୍ଧିକି ବହୁତ ବଢ଼ିଆ ଲାଗୁଥିଲେ। ଖାସ୍ କରି ୟୁନିଫର୍ମ ପିନ୍ଧିଲେ ମୋତେ ଭଲ ଲାଗନ୍ତି। ତ ଏମିତିରେ ବି ଭଲ ଲାଗେ, କିନ୍ତୁ ୟୁନିଫର୍ମ ପିନ୍ଧିଲେ ଆଉ ଗୋଟେ ଅଲଗା ଚାର୍ମ ଥାଏ। ତ ତାଙ୍କର ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି, ତ ସେଥିପାଇଁ ଯାଇଛନ୍ତି। ସେଠି ଇଣ୍ଟରଭ୍ୟୁଟା ଥିଲା, ଏକ୍ସ ଆର୍ମି ଇଣ୍ଟରଭ୍ୟୁ ଥିଲା, କିନ୍ତୁ ଫୌଜି ଡ୍ରେସରେ ଡାକିଥିଲେ, ତ ସେଥିପାଇଁ ପିନ୍ଧିକି ଯାଇଛନ୍ତି। ଆଉ ବ୍ରେକଫାଷ୍ଟ ତ ଆଜି ଆମର ରେଡ଼ି ହେଇସାରିଲାଣି। କ୍ରିଷ୍ଣା ବ୍ରେକଫାଷ୍ଟ କରୁଛି, ବୁବୁ ବ୍ରସ୍ କରୁଛି, ଆଉ ମୁଁ ମୋର ଗାଧେଇକି ଲୁଗାପଟା ଧୁଆଧୁଇ କରିକି ଛାତ ଉପରେ ଶୁଖେଇ ଦେଇକିରି ଆସୁଛି। ତ ଭିଡ଼ିଓରେ ବନେଇ ରହନ୍ତୁ। ଆଗକୁ ଯାହା ଯାହା ମୋର ଦିନ ସାରା ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କ୍ରିଷ୍ଣା ଏଠି ବସିକି ଲେଖୁଛି, ଆଉ ଓମ୍ ତାର ହୋମୱାର୍କ କରିଦେଇକି ଆସିକି ଖେଳୁଛି। ଆଉ ନା, କରିସାରିଲାଣି। ବୁବୁ ଏଠି ରେଡ଼ି ହେଉଛି, ଯିବ ବୋଲି ମ୍ୟୁଜିୟମ୍। ତାର ନୋଟ୍ ନେଇକି ଯାଉଛି, କରିବ ବୋଲି ବସିକି ସେଠି। କାହିଁ ମ୍ୟୁଜିୟମ୍ କାହିଁ ଯିବୁରେ?
ହିଷ୍ଟ୍ରି ପ୍ରୋଜେକ୍ଟ ଅଛି।
ହେଁ?
ହିଷ୍ଟ୍ରି ଦେଖ, ଯଦି କିଏ ମ୍ୟୁଜିୟମକୁ ଯାଉଛି, କ'ଣ ବିନା ଖାତା ନେଇକି ଯିବ? ଯାହାହେଲେ ବି ମୁଁ ଖାତା ନେଇକି ଯିବାର ମାନେ କ'ଣ?
ଖାତା ନେଇକି ଯାଉଛୁ କାହିଁକି? କ'ଣ ପାଇଁ ଯାଉଛୁ ଖାତା ନେଇକି?
ହିଷ୍ଟ୍ରି ପ୍ରୋଜେକ୍ଟ ଅଛି ମୋର।
ହଁ।
ହିଷ୍ଟ୍ରି ପ୍ରୋଜେକ୍ଟ ରିସର୍ଚ୍ଚ।
ତ ତା ବାବା ଏବେ ଆସିବେ, ତାଙ୍କର ଇଣ୍ଟରଭ୍ୟୁ ସରିଗଲାଣି, ଫୋନ୍ କରିଥିଲେ। ତ ବୁବୁ ଯିବ ତାଙ୍କ ସାଙ୍ଗରେ ଷ୍ଟେଟ୍ ମ୍ୟୁଜିୟମ୍ ଦେଖିବା ପାଇଁ। ତାର ହିଷ୍ଟ୍ରିରେ ପ୍ରୋଜେକ୍ଟ ଦେଇଛନ୍ତି, ପାଖ ମ୍ୟୁଜିୟମ୍ ଦେଖିବି, ତା ବିଷୟରେ ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ। ତ ସିଏ ଏବେ ଯିବ ମ୍ୟୁଜିୟମ୍, ରେଡ଼ି ହେଲାଣି, ବାହାରିଲାଣି। ଆମେ ଯିବୁନି କ୍ରିଷ୍ଣାର ମୋର। ମୁଁ ଯାଇଥିଲି ମ୍ୟୁଜିୟମ୍ ଥରେ, ଦେଖିକି ଆସିଛି। ଆଉ କିଏ ଯାଉଛି ବେକାରରେ? ନା ମ, ବାବା ଆସିଥିବେ। ହେଇଗଲା ତମର? ସାଧା ଆଉ କୁହନି।
ଓକେ, ପାଞ୍ଚ ଜଣ ପିଲା ଗଲେ, ପାଞ୍ଚ ଜଣଙ୍କୁ ଆମେ ଦୁଇ ଜଣ
ସିଲେକ୍ଟ କଲେ।
ଗୋଟେ ତ ଏଡ଼ିକିଟେ।
ପେଟ ବାହାରି ପଡ଼ୁଛି।
ଦୁଇ ଜଣ ଏଡ଼ିକିଟେ, ଜଣେ ବିଏସ୍ଏଫ୍ର ନାଇଁ।
ଓହୋ, ଇଏ ତ ବାହାରିକି ପୁରା ରେଡ଼ି ହେଇକି ଅଛି।
ଆଉ ଗୋଟେ ଅଞ୍ଜଳିର, ତମେ ଜଣ।
120 ବଟାଲିୟନର ଜଣେ, ଆଉ ତମ ଜଣେ। କ୍ରିଷ୍ଣା ଯିବ ବୋଲି କାନ୍ଦୁଥିଲା, ତାକୁ ନଉନାହାନ୍ତି ବୋଲି ସେ ସବୁ କରୁଛି ତାର ଫରମାଇଶ। କ'ଣ ନେଇକି ଆସିବେ କ'ଣ?
କଣ ନେଇକି ଆସିଲା? ଜରିବାଲା କେକ୍।
ଟ୍ରାନ୍ସପାରେଣ୍ଟ ଜରିବାଲା କେକ୍ ଦେଖାଯାଉଛି କେକ୍।
ଦେ ତ, ଦେ ଦେ, ଟାଇମ୍ ହେଲାଣି, ଭାଇ, 15 ମିନିଟ୍ ହେଲାଣି। ହୁଁ।
ପାଣି ବଟଲଟେ ନେଇଯା, ଫ୍ରିଜରେ ଅଛି, ନେଇଯା। ଫ୍ରିଜରେ ନେଇଯାଉନୁ, ବ୍ଲାକ୍ କଲର୍ ବଟଲଟା ଅଛି, ନେଇଯା। ଆଉ ଲଞ୍ଚ କ'ଣ ହାଡ଼େ କରିବ ନା ଏଠି ଆସିଲେ କରିବ? ଘରେ କରିବ?
ଘରେ କରିବା।
12ଟା 16 ହେଲା।
12:30ରେ ପହଞ୍ଚିବ, 12:30ରେ ପହଞ୍ଚିଲେ।
ଯଦି ତମର 2ଟା ଭିତରେ ସରିଯିବ, ତାହେଲେ ଏଠି ଲଞ୍ଚ କରିବ। ଯଦି 2ଟା ଭିତରେ ନ ସରିବ, ସେଠି ଲଞ୍ଚ କରିବ।
ତମେ କରିଦିଅ, ଶୁଖୁଆ ଟିକେ ବାଡ଼େଇ ଦିଅ। ଆଜି କି
ଆଜି ଗୁରୁବାର, ଶୁଖୁଆ ଟିକେ ବାଡ଼େଇ ଦିଅ। କ'ଣ? ହଁ, ଯିବା ସନ୍ଧ୍ୟାବେଳେ ଆମେ ଇସ୍କନ ଯିବା। ଯାଆନ୍ତା।
ଆମେ ସନ୍ଧ୍ୟାବେଳେ ଇସ୍କନ ଯିବା, ହେଲା? ତ ସାଙ୍ଗମାନେ, ଟାଇମ୍ ଏବେ 1:45 ହେଲାଣି। ଇଏ ବାପା ପୁଅ ଏବେ ଯାକେ ବି ଆସିନାହାନ୍ତି। ତ ମୁଁ ଲଞ୍ଚ ବନେଇ ଦେଇଛି, ଲଞ୍ଚ କରିବା। ତ ଇଏ ବାପା ପୁଅ ବାହାରେ ଖାଇବେ କି ଘରେ ଖାଇବେ, ଏବେ ଯାଏଁ କିଛି କହିନାହାନ୍ତି। ସେମାନେ ଆସିଲେ ଯଦି ଆଉ କିଛି କହିବେ ତାହେଲେ କରିବା, ନହେଲେ ନାହିଁ। ତ ମୁଁ ଏବେ ବନେଇଛି ପଖାଳ ଭାତ। ଭାତ ହେଇଯାଇଛି ମୋର। ଗରମ ଭାତ ସାଙ୍ଗରେ ପାଣି ଦେଇଦେଇଛି, ସେଇଟା ମୁଁ ପଖାଳ ଭାତ ଲେମ୍ବୁ ଦେଇକି ଖାଇବି ତା ସାଙ୍ଗରେ। ଆଳୁ ଟିକେ ସିଝେଇ ଦେଇଛି, ଟମାଟୋ ବାଇଗଣ ଭାଜି ଦେଇଛି। ମୋତେ ଏହା ସାଙ୍ଗରେ ପଖାଳ ଖାଇବା ବହୁତ ପସନ୍ଦ। ଆଉ ଟିକେ ପାମ୍ପଡ଼ ଛାଣି ଦେଇଛି। ତ ଏଇଟା ଆଜି ଆମର ଲଞ୍ଚ। କ୍ରିଷ୍ଣାର ମୋର ଏବେ ଖାଇଦେବୁ ପଖାଳ। ତ ଚାଲନ୍ତୁ ଖାଇବା।
ଆଉ ଟମାଟୋ।
କ୍ରିଷ୍ଣାର ଭାତରେ ଆଳୁ ଗୋଳେଇ ଦେଇଛି। କ୍ରିଷ୍ଣାକୁ ଟିକେ ପଖାଳ ଭାତ ପସନ୍ଦ ନାହିଁ, ତାକୁ ଡାଲି ଭାତ ବହୁତ ପସନ୍ଦ। ଆରେ ବାବା। ତ ସାଙ୍ଗମାନେ, ଟାଇମ୍ ଏବେ 6:15 ହେଲାଣି। ଆଉ ବୁବୁ ବାହାରିଲାଣି ମ୍ୟୁଜିକ୍ କ୍ଲାସ୍ ଟିକେ ଯିବ ବୋଲି। କ୍ରିଷ୍ଣାର ମୋର ଟିକେ ଯାଇକି ବୁବୁକୁ ଛାଡ଼ି ଦେଇକି ଆସିବୁ। ଚାଲ ବୁବୁ, ଚାଲ। ବୁବୁ ରେଡ଼ି ହେଇକି ବାହାରି ସାରିଲାଣି। କ୍ରିଷ୍ଣା, ଆଜି ଭାଇକି ଛାଡ଼ି ଦେଇକି ଆସିବା। ବୁବୁ, କ୍ରିଷ୍ଣା ବି ରେଡ଼ି ହେଇସାରିଲାଣି। ଖାଇକି ଆମେ ଦ୍ୱିପହରେ ଶୋଇପଡ଼ିଥିଲୁ, ଗରମ ଲାଗୁଥିଲା। ତ
ମୁଁ
ଗୁଳୁମୁଳିଆଟା ବି ହେଉଛି ବେଶୀ 2-3 ଦିନ ହେଲା ଟିକେ। ବାହାରିଲୁ ରେ? ଚାବି ତାହେଲେ କାହିଁ? ପକେଇ ଦେଇକି ଯିବା। କ'ଣ କ'ଣ କଥା ହେଇଯାଉଛ ରେ କ୍ରିଷ୍ଣା? କ'ଣଟା ସ୍ପେଲିଂ ପଚାରୁଛି କିରେ? ହିରୋ, HERO। ଚାଲ ଚାଲ। ଏଠି ରୋଡ଼ କାମ ଚାଲିଛି। ଏଇଟା ଶାସ୍ତ୍ରୀ ନଗରର ଲେନ୍ 3ଟା। ଏଠିକି ଆମେ ଆସିଛୁ ମ୍ୟୁଜିକ୍ କ୍ଲାସ୍ ପାଇଁ। ରୋଡ଼ କାମ ଚାଲିଛି। ବୋଉ ପଳେଇଲାଣି, କ୍ରିଷ୍ଣା ଧୀରେ ଧୀରେ ଯାଉଛି। ଚାଲେ, ଧୀରେ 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 ଧୀରେ। ପୁଅକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିକି ଆସିକି ମୁଁ ଡିନର୍ ବନେଇବାରେ ଲାଗିଲିଣି। ଆଉ ତ ବାବୁ ଆମର ଆସିଲେଣି ହେରି ମାର୍କେଟରୁ ପରିବା ନେଇକିରି। ତ ସନ୍ଧ୍ୟାବେଳେ ହଜବ୍ୟାଣ୍ଡ ଯାଇଥିଲେ ହେରି ମାର୍କେଟ ପରିବା ଆଣିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଛୁଇଁ ନେଇକି ଆସିଛନ୍ତି। ଛୁଇଁ ତାଙ୍କର ଫେଭରାଇଟ୍, ସବୁଥିରେ ସେ ଛୁଇଁ ପକାଇବାକୁ କୁହନ୍ତି। ଆଉ ପିଲାମାନଙ୍କ ପାଇଁ ଫଳ ବି ନେଇକି ଆସିଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ଆମର ଜଣେ ପଡ଼ୋଶୀ ଆମ ଘରକୁ ଦେଇଛନ୍ତି ମିଠା ଆଉ ଜଗନ୍ନାଥଙ୍କର ପ୍ରସାଦ ବି ଦେଇଛନ୍ତି। ଦେଖନ୍ତୁ, ଗୋଟେ କୁଡ଼ୁଆରେ କାନିକା ଆଉ ଠାକୁରଙ୍କର ଅଲଗା ଅଲଗା ଭୋଗ ବି ଏ ଭିତରେ ଅଛି। ତ ଦେଇଛନ୍ତି ଆମ ଘରକୁ ଆଜି। ବାଲେଶ୍ୱରରୁ ଜଣେ ଦିଦି ଆସିଛନ୍ତି ନୂଆ ନୂଆ ଏବେ ରହିବା ପାଇଁ। ତାଙ୍କର ପୁଅ ଏଇଠି ପଢ଼ିବ ବୋଲି ନୂଆ ନୂଆ ଦୋସ୍ତି ହେଇଯାଇଛି ତାଙ୍କ ସାଙ୍ଗରେ। ତ ତାଙ୍କର ଆଜି ଆନିଭର୍ସରୀ ଥିଲା, ତ ଯାଇଥିଲେ ସେମାନେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ନେଇକି ଆସିଛନ୍ତି ଅଭଡ଼ା ଆଉ ସାଥିରେ ଆମକୁ ମିଠା ଦେଇଥିଲେ। ତ ତାଙ୍କର ଜୀବନ ସୁଖମୟ ହଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ତ ମ୍ୟାରେଜ୍ ଆନିଭର୍ସରୀ ତାଙ୍କର, ତାଙ୍କ ମ୍ୟାରେଜ୍ ସକ୍ସେସଫୁଲ୍ ରହୁ ସଦାବେଳ ପାଇଁ। ଏଠି ମୁଁ ଅଟା ଚକଟିକି ରଖିଛି, ରୁଟି କରିବି। ଆଉ ଏଠି ମୋର ତରକାରୀରେ ସିଟି ଆସିଛି ହେରି, ମୁଁ ତାକୁ ତଡ଼କା ଲଗେଇବି। ଚଣା ଡାଲି ଆଉ ପରିବା ସିଝିଗଲାଣି, ମସଲା ସାଙ୍ଗରେ ତାକୁ ମିଶାଇଦେବା। ବାବୁ ଆମର ଚାଲିଲେ ଡ୍ୟୁଟି। ମୁଁ ଯାଇଥିଲି ବୁବୁକୁ ନେଇକି ଆସିବି ବୋଲି, ବୁବୁ ତା ବାବା ପାଇଁ ଗେଟ୍ ଖୋଲି ଦେଉଛି। ହେ ଆସେ ଆସେ, ଏ ଲଡ଼କା, ଧୀରେ ଧୀରେ। ହଉ ଆ।
ନାଇଟ୍ ଡ୍ୟୁଟି ଦେଇ ଯାଉଛନ୍ତି।
ହୁଁ।
Army night duty.
ଯିବା ଆସିବା କ'ଣ ଗଲେ କ'ଣ ଖାଇବା ଗୋଟେ। ଯାଇ ଯାଇ ଆସନା, ଆରାମସେ ଆସ। ଏଇଠି ରୋଷେଇ ସାରି ଦେଇକି ମୁଁ ଯାଇଥିଲି ବୁବୁକୁ ନେଇକି ଆସିବି ବୋଲି ମ୍ୟୁଜିକ୍ କ୍ଲାସ୍ରୁ। ହଜବେଣ୍ଡ ଖାଇକିରି ଡ୍ୟୁଟି ପଳେଇଲେଣି। ଆମେ ଏବେ ମା ପିଲା ତିନି ଜଣ ଯାକ ଡିନର୍ କରିବୁ। ତରକାରୀ ଭଲ ଲାଗୁଛି ବୁବୁ?
ଦେଖ। ହଁ, ପୁରା ଭଲ ଲାଗୁଛି।
କ'ଣ ଦେଖୁଛୁ ରେ? କ'ଣ ଭଲ ପାଣି, ଭଲ ପାଣି, ୱାଟର ବବଲଟା ପାଣି ଭଲ ଅଛି ବା, ମୁଁ ଦେଖିକି ଦେଲି।
ସେ ବଡ଼ ୱାଟର ବବଲଟା।
ତ ଡିନର୍ କରିସାରିକି ଲାଷ୍ଟରେ ପରିବା ବ୍ୟାଗ୍ ମୁଁ ରଖୁଛି ଫ୍ରିଜରେ ସଜେଇକି। ଆଉ ଆଣିଲା ବେଳୁ ଟାଇମ୍ ହେଇନଥିଲା, ରଖିନଥିଲି। ପୁଅ ସେତେବେଳେ ତ ମ୍ୟୁଜିକ୍ କ୍ଲାସ୍ ଗଲା, ତାପରେ ରୋଷେଇ କଲା ପରେ ହଜବେଣ୍ଡ ନେଇକି ଗଲେ। ଏମିତି ହେଇକି ଥିଲା ବ୍ୟାଗ୍ରେ ହିଁ। ତ ପରିବା ଗୁଡ଼ାକ କାଢ଼ିକି ଏବେ ମୁଁ ସଜାଡ଼ିକି ରଖିଦେଉଛି। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। Bye bye.